ଓଡ଼ିଶାରେ ଗଙ୍ଗା କାହିଁ? ବଙ୍ଗୋପସାଗରରେ ତ ମିଶିନି ଗଙ୍ଗା ନଦୀ। ତେବେ କେଉଁଠି ଏ ଗଙ୍ଗା ନଦୀ ରହିଛି, ଚାଲନ୍ତୁ ଜାଣିବା। ଆମରି ରାଜ୍ୟରେ ଗଙ୍ଗା ଦେବୀ ଭାବେ ପୂଜା ପାଉଛନ୍ତି ଠାକୁରାଣୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଦେବୀ ନଦୀ ଧାରରେ ରହିଛି ମା ଗଙ୍ଗାଦେବୀଙ୍କ ପୀଠ। ଘଞ୍ଚ ଝାଉଁବଣ ଆଉ କୁଳୁକୁଳୁ ନାଦ କରି ବହିଯାଉଛି ଦେବୀ ନଦୀ। ଖୁବ୍ ମନୋରମ ପରିବେଶ। ଏକ ବାଲିବନ୍ତ ଉପରେ କାହିଁକି ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି ମା। ଏଠାକାର ମତ୍ସ୍ୟଜୀବୀମାନଙ୍କର କୂଳଦେବୀ ହେଉଛନ୍ତି ମା ଗଙ୍ଗାଦେବୀ। ଯେତେ ବିପଦ ଆପଦ ଅବା ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ବି ମା ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି ବୋଲି ବିଶ୍ୱାସ ରହିଛି। ବିଶାଳ ସମୁଦ୍ର ଗର୍ଭରେ ଡଙ୍ଗା ନେଇ ମାଛ ଧରୁଥିବା ବେଳେ ମତ୍ସ୍ୟଜୀବୀମାନଙ୍କର ସାହା ଭରସା ହେଉଛନ୍ତି ମା। ମତ୍ସ୍ୟଜୀବୀମାନଙ୍କର ବିଶ୍ୱାସ ରହିଛି, ମାର ଦୟା ହେଲେ ଜାଲରେ ଭରିଯାଆନ୍ତି ମାଛ, ଆଉ ଗରିବ ମତ୍ସ୍ୟଜୀବୀ ପରିବାରରେ ଚୁଲି ଜଳେ। ମା ଗଙ୍ଗାଦେବୀଙ୍କୁ ଏଠାରେ ଚଣ୍ଡୀ ରୂପରେ ପୂଜାର୍ଚ୍ଚନା କରାଯାଏ। ମାଙ୍କ ନିକଟରେ ଆମିଷ ଭୋଗ ଲାଗି ହୁଏ। ମାଙ୍କ ସେବା ପୂଜା କରିଥାନ୍ତି ମତ୍ସ୍ୟଜୀବୀ ପରିବାର। ଯେତେବେଳେ ଯେଉଁ ମତ୍ସ୍ୟଜୀବୀ ଡଙ୍ଗା ଖୋଲି ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ବାହାରିଥାଏ, ସେ ମା ଗଙ୍ଗାଦେବୀଙ୍କ ପୀଠ ନିକଟ ଦେବୀ ନଦୀ ଧାର ଦେଇ ସମୁଦ୍ର ଭିତରକୁ ଯାଇଥାଏ। ସମୁଦ୍ରକୁ ଯିବା ସମୟରେ ମା ଗଙ୍ଗାଦେବୀକୁ ସ୍ମରଣ କରି ଡଙ୍ଗାରେ ଥାଇ ମାଙ୍କ ଉଦ୍ଦେଶ୍ୟରେ 3 ଆଞ୍ଜୁଳା ପାଣି ଟେକି ଦିଅନ୍ତି ଆଉ ମୁଣ୍ଡିଆ ମାରିଥାନ୍ତି। ଆଉ ମାଙ୍କୁ ଗୁହାରି କରି କହିଥାନ୍ତି, ହେ ମା ମୁହାଣଚଣ୍ଡୀ, ମା ଗଙ୍ଗାଦେବୀ, ଆମେ ଆମ ପେଟ ପାଇଁ କୂଳ ବେଉସାକୁ ଆଦରି ଅଥଳ ସମୁଦ୍ରକୁ ଯାଉଛୁ। ହେ ମା, ଆମେ ଆଉ ଆମ ପରିବାର ତୋତେ ଲାଗିଲା। ମାଙ୍କୁ ମନରେ ସ୍ମରଣ କରି ଡଙ୍ଗା ଫିଟାଇଲେ କୌଣସି ବାଧାବିଘ୍ନ ଆସିନଥାଏ ବୋଲି ମତ୍ସ୍ୟଜୀବୀମାନେ କୁହନ୍ତି। ମା ଗଙ୍ଗାଦେବୀଙ୍କୁ ବିଶ୍ୱାସ କରୁଥିବା ମତ୍ସ୍ୟଜୀବୀମାନେ ଉପକୂଳ ଅଞ୍ଚଳରେ ବସବାସ କରିଥାନ୍ତି। ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ତାଣ୍ଡବ ଉପକୂଳ ଅଞ୍ଚଳବାସୀଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ବିଭିନ୍ନ ବାତ୍ୟା ବନ୍ୟା ସମୟରେ ଅନ୍ୟ ସ୍ଥାନରେ କ୍ଷୟକ୍ଷତି ଘଟୁଥିଲେ ମଧ୍ୟ ଗଙ୍ଗା ଦେବୀଙ୍କ କୃପାରୁ ଏଠାକାର ମତ୍ସ୍ୟଜୀବୀଙ୍କର ବିଶେଷ କିଛି କ୍ଷତି ହୋଇନଥାଏ ବୋଲି ସେମାନେ କୁହନ୍ତି।
ମତ୍ସ୍ୟଜୀବୀମାନେ ଗଲାବେଳେ ସମୁଦ୍ରକୁ ଗଙ୍ଗାଦେବୀଙ୍କ ତୁମକୁ ପାଣି ଟେକିକିରି ମୁଣ୍ଡିଆ ମାରି ଯାଆନ୍ତି, ମା ଆମେ ଗରିବ ଦୁଃଖୀ ଲୋକ, ମତ୍ସ୍ୟ ମାରିବାକୁ ଯାଉଛୁ, କିନ୍ତୁ ଆମ ଜୀବିକା ପ୍ରତିପୋଷଣ ହେବ। କିନ୍ତୁ ସେମାନେ ତାଙ୍କର ମନରେ ଯାହା ମାନସିକ ଥିବ ସେ ମାନସିକ କରି ସମୁଦ୍ରକୁ ଯିବେ, ତାଙ୍କର ପ୍ରତିପୋଷଣ ହେଇକିରି ଫେରନ୍ତି। ବର୍ତ୍ତମାନ ଯେଉଁ ବାତ୍ୟା ହେଲା, କିନ୍ତୁ ସେ ବାତ୍ୟାରେ କିନ୍ତୁ ବହୁ ଜିନିଷ କ୍ଷତି ହେଲା ଅଲଗା ଅଲଗା ଜାଗାରେ। ଆମେମାନେ ଏଠି ଘିଅ ସଞ୍ଜ ଜାଳି କିନ୍ତୁ ମାଆକୁ ଡାକିଲୁ। ଆମେମାନେ ଜଙ୍ଗଲ ଜୁତା ଭାଙ୍ଗିଗଲା, ଘର ଦ୍ୱାର ଭାଙ୍ଗିଗଲା, ଆମେମାନେ କ୍ଷୟକ୍ଷତି ହେଇନୁ, କିନ୍ତୁ ମାଆଙ୍କ ଦୟାରେ ଆମେ ରକ୍ଷା ହେଇଗଲୁ।
ମା ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ମାଙ୍କ ମହିମା ଅପାର। ମାଙ୍କ ନିକଟରେ ଯିଏ ଯାହା ମାନସିକ କରିଥାଏ ତାହା ପୂରଣ ହୋଇଥାଏ। ଆପଦ ବିପଦରେ ମା ହିଁ ତାଙ୍କର ସାହା।
ଆମେ ସବୁଦିନ ପାଇଁକି ମତ୍ସ୍ୟଜୀବୀ ତୋ ପାଖରେ ତଳ ପାଇଁ ଋଣ ହେଇକି ରହିଛୁ, ମାନେ ରହିବୁ। ତେଣୁ ଆମ ଯଦି ନ ବଞ୍ଚିବୁ, ତୋର କାମ କରିବ କିଏ ସେ? ତେଣୁ ମୁଁ ସ୍ୱତନ୍ତ୍ର ବି ଠାକୁର ବି ଦେଖିଛି। ତେଣୁ ମୁଁ 5 ଘଣ୍ଟା ପର୍ଯ୍ୟନ୍ତ ପହଁରି ପରିକା ସମୁଦ୍ରରୁ ଯାଇକି କୂଳରେ ଲାଗିଲି। କୂଳରେ ଲାଗିବା ପରେ ସେଠୁ ନିହାତି 3 କିଲୋମିଟର ବାଟ, 4 କିଲୋମିଟର ବାଟ ଚାଲି ଚାଲିକା ପୁଣି ସେ ବୋଟ କତିକି ଆସିଲି। ବୋଟ କତିକି ଆସିବା ପରେ ବୋଟରେ ଯାହା କିଛି କ୍ଷତି ଖରାପ ହେଇଥିଲା ତାକୁ ସବୁ ସଜ କରି କରିକା ଆମେ ଯେଠିକି ନୂଆଗଡ଼ ଯେଠିକି ସବୁ ଆସିଲୁ।
ଆମେ ବହୁତ ଦୁଃଖୀ ଲୋକ। ଆମେ ସମୁଦ୍ରରେ ଆମର ମତ୍ସ୍ୟଜୀବୀ ଆମେ ଲୋକ, ଆମେ ଫିସିଂ କରୁ। ଆମେ ଯେତେ ଦୁଃଖରେ ଥିଲେ ସୁଦ୍ଧା ଆମେ ଯେତେବେଳେ ସମୁଦ୍ରକୁ ଯାଆନ୍ତି, ଆମ ପିଲା ଛୁଆ ଆମେ ମାଆକୁ ଡାକିକି ଯାଉ। ଯିବା ଭିତରେ ଆମେ ଯେତେ ଦୁଃଖରେ ଥିଲେ ସୁଦ୍ଧା ମା ଆମ ଦୁଃଖ ଶୁଣନ୍ତି। ଆଉ ଆମକୁ ଯେଉଁଦିନ ଘରେ କିଛି ନଥିବ ନଥିବ, ଉପାସରେ ଥିବୁ, 4-5 ଦିନ ଗଲା ପରେ ବି ସମୁଦ୍ରକୁ ଆମର ମାଛ ଚିଙ୍ଗୁଡ଼ି ଯାହା ହେଲେ ହେବ, ଆମ ପିଲା ବହୁତ ଖୁସିରେ ରୁହନ୍ତି।
ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।